Word meaning practice day 1. I ଓଡ଼ିଆରେ କୁହାଯାଏ ମୁଁ, ହିନ୍ଦୀରେ କୁହାଯାଏ ମେ। You ଓଡ଼ିଆରେ କୁହାଯାଏ ତୁମେ ବା ଆପଣ ଏବଂ ହିନ୍ଦୀରେ କୁହାଯାଏ ତୁମ ଅର୍ ଆପ୍। We ଓଡ଼ିଆରେ କୁହାଯାଏ ଆମେ ବା ଆମ୍ଭେ ଏବଂ ହିନ୍ଦୀରେ କୁହାଯାଏ ହମ୍ ଅର୍ ହମ୍ ଲୋଗ। ଦେ ଓଡ଼ିଆରେ କୁହାଯାଏ ସେମାନେ ଏବଂ ହିନ୍ଦୀରେ କୁହାଯାଏ we. Hour ଓଡ଼ିଆରେ କୁହାଯାଏ ଆମର ବା ଆମ୍ଭମାନଙ୍କର ଏବଂ ହିନ୍ଦୀରେ କୁହାଯାଏ ହମାରା। There ଓଡ଼ିଆରେ କୁହାଯାଏ ସେମାନଙ୍କର ଏବଂ ହିନ୍ଦୀରେ କୁହାଯାଏ ଉନକା। ଦେମ୍ ଓଡ଼ିଆରେ କୁହାଯାଏ ସେମାନଙ୍କୁ ଏବଂ ହିନ୍ଦୀରେ କୁହାଯାଏ ଉନକୋ। Your ଓଡ଼ିଆରେ କୁହାଯାଏ ତୁମର ବା ଆପଣମାନଙ୍କର ଏବଂ ହିନ୍ଦୀରେ କୁହାଯାଏ ତୁମ୍ହାରା ଅର୍ ଆପକା। His, his means ତାର, ଏଟାକୁ ଆମେ ପୁଲିଙ୍ଗରେ ୟୁଜ୍ କରିବା ଏବଂ ହିନ୍ଦୀରେ କହିବା ଉସ୍କା। ହର୍ ମାନେ ତାର, ଏଟାକୁ ଆମେ ସ୍ତ୍ରୀଲିଙ୍ଗରେ ୟୁଜ୍ କରିବା ଏବଂ ହିନ୍ଦୀରେ ଏହାକୁ କୁହାଯାଏ ଉସ୍କି। What ଓଡ଼ିଆରେ କୁହାଯାଏ କ'ଣ ଏବଂ ହିନ୍ଦୀରେ କୁହାଯାଏ କ୍ୟା। ହୁ ଓଡ଼ିଆରେ କୁହାଯାଏ କିଏ ଏବଂ ହିନ୍ଦୀରେ କୁହାଯାଏ କौन। When ଓଡ଼ିଆରେ କୁହାଯାଏ କେବେ ବା ଯେବେ ଏବଂ ହିନ୍ଦୀରେ କୁହାଯାଏ କବ୍ ଅର୍ ଜବ୍। ହ୍ୱେୟାର ଓଡ଼ିଆରେ କୁହାଯାଏ କେଉଁଠି ଏବଂ ହିନ୍ଦୀରେ କୁହାଯାଏ କହାଁ। Why ଓଡ଼ିଆରେ କୁହାଯାଏ କାହିଁକି ଏବଂ ହିନ୍ଦୀରେ କୁହାଯାଏ କ୍ୟୁଁ। ହାଉ ଓଡ଼ିଆରେ କୁହାଯାଏ କିପରି ଏବଂ ହିନ୍ଦୀରେ କୁହାଯାଏ କେସେ। ହୁମ୍ ଓଡ଼ିଆରେ କୁହାଯାଏ କାହାକୁ ଏବଂ ହିନ୍ଦୀରେ କୁହାଯାଏ କିସ୍କୋ। ହୁଜ୍ ଓଡ଼ିଆରେ କୁହାଯାଏ କାହାର ଏବଂ ହିନ୍ଦୀରେ କୁହାଯାଏ କିସ୍କା। How many ଓଡ଼ିଆରେ କୁହାଯାଏ କେତେଟା ଏବଂ ହିନ୍ଦୀରେ କୁହାଯାଏ କିତନେ। ବୟ ଓଡ଼ିଆରେ କୁହାଯାଏ ବାଳକ ଏବଂ ହିନ୍ଦୀରେ କୁହାଯାଏ ଲଡ଼କା। ଗର୍ଲ ଓଡ଼ିଆରେ କୁହାଯାଏ ବାଳିକା ଏବଂ ହିନ୍ଦୀରେ କୁହାଯାଏ ଲଡ଼କି। ମ୍ୟାନ୍ ଓଡ଼ିଆରେ କୁହାଯାଏ ମନୁଷ୍ୟ ଏବଂ ହିନ୍ଦୀରେ କୁହାଯାଏ ଆଦମୀ। ଓମ୍ୟାନ୍ ଓଡ଼ିଆରେ କୁହାଯାଏ ମହିଳା ଏବଂ ହିନ୍ଦୀରେ କୁହାଯାଏ ମହିଳା। କ୍ୟାଟ୍ ଓଡ଼ିଆରେ କୁହାଯାଏ ବିରାଡ଼ି ଏବଂ ହିନ୍ଦୀରେ କୁହାଯାଏ ବିଲ୍ଲି। ର୍ୟାଟ୍ ଓଡ଼ିଆରେ କୁହାଯାଏ ମୂଷା ଏବଂ ହିନ୍ଦୀରେ କୁହାଯାଏ ଚୁହା। ଆନିମଲ୍ ଓଡ଼ିଆରେ କୁହାଯାଏ ପ୍ରାଣୀ ଏବଂ ହିନ୍ଦୀରେ କୁହାଯାଏ ଜାନବର। ୟେସ୍ ଓଡ଼ିଆରେ କୁହାଯାଏ ହଁ ଏବଂ ହିନ୍ଦୀରେ କୁହାଯାଏ ହଁ। ନୋ ଓଡ଼ିଆରେ କୁହାଯାଏ ନା ଏବଂ ହିନ୍ଦୀରେ କୁହାଯାଏ ନାହିଁ। ଦେନ୍ ଓଡ଼ିଆରେ କୁହାଯାଏ ତାପରେ ଏବଂ ହିନ୍ଦୀରେ କୁହାଯାଏ ଫିର୍। Here ଓଡ଼ିଆରେ କୁହାଯାଏ ଏଠାରେ ଏବଂ ହିନ୍ଦୀରେ କୁହାଯାଏ ୟହାଁ। There ଓଡ଼ିଆରେ କୁହାଯାଏ ସେଠାରେ ଏବଂ ହିନ୍ଦୀରେ କୁହାଯାଏ ୱହାଁ। ଡୁ ଓଡ଼ିଆରେ କୁହାଯାଏ କରିବା ଏବଂ ହିନ୍ଦୀରେ କୁହାଯାଏ କରନା। ଗୋ ଓଡ଼ିଆରେ ଯିବା ଏବଂ ହିନ୍ଦୀରେ ଜାନା। କମ୍ ଓଡ଼ିଆରେ ଆସିବା ଏବଂ ହିନ୍ଦୀରେ ଆନା। ମର୍ଣ୍ଣିଂ ଓଡ଼ିଆରେ ସକାଳ ଏବଂ ହିନ୍ଦୀରେ ସୁବହ। ନୁନ୍ ଓଡ଼ିଆରେ ମଧ୍ୟାହ୍ନ ଏବଂ ହିନ୍ଦୀରେ ଦୋପହର। ଇଭିନିଂ ଓଡ଼ିଆରେ କୁହାଯାଏ ସନ୍ଧ୍ୟା ଏବଂ ହିନ୍ଦୀରେ କୁହାଯାଏ ଶାମ। ନାଇଟ୍ ଓଡ଼ିଆରେ କୁହାଯାଏ ରାତ୍ରି ଏବଂ ହିନ୍ଦୀରେ କୁହାଯାଏ ରାତ। ଭିଲେଜ ଓଡ଼ିଆରେ କୁହାଯାଏ ଗାଁ ଏବଂ ହିନ୍ଦୀରେ କୁହାଯାଏ ଗାଉଁ। ଟାଉନ୍ ଓଡ଼ିଆରେ କୁହାଯାଏ ସହର ଏବଂ ହିନ୍ଦୀରେ କୁହାଯାଏ ନଗର। ଇଙ୍କପଟ୍ ଓଡ଼ିଆରେ କୁହାଯାଏ ଦୁଆତ ଏବଂ ହିନ୍ଦୀରେ କୁହାଯାଏ ଦବାତ। କଜ୍ ଓଡ଼ିଆରେ କୁହାଯାଏ କାରଣ ଏବଂ ହିନ୍ଦୀରେ କୁହାଯାଏ କାରଣ। କ୍ଲେମ୍ ଓଡ଼ିଆରେ କୁହାଯାଏ ଦାବି ଏବଂ ହିନ୍ଦୀରେ କୁହାଯାଏ ଦାବା। ହେଲ୍ପ ଓଡ଼ିଆରେ ସାହାଯ୍ୟ ଏବଂ ହିନ୍ଦୀରେ ମଦତ।
ଏକ୍ସାଇଟେଡ୍ ମାନେ ଉତ୍ସାହିତ ହେବା ଏବଂ ହିନ୍ଦୀରେ କୁହାଯାଏ ଉତ୍ସାହିତ। କେୟାରଫୁଲ୍ ଓଡ଼ିଆରେ ସତର୍କ ଏବଂ ହିନ୍ଦୀରେ ସାବଧାନ। କେୟାରଲେସ୍ ଓଡ଼ିଆରେ ବେଖାତିର ଏବଂ ହିନ୍ଦୀରେ ଲାପରବାହ। କ୍ୟାଚ୍ ଓଡ଼ିଆରେ ଧରିବା ଏବଂ ହିନ୍ଦୀରେ ପକଡ଼ନା। ଥ୍ରୋ ଓଡ଼ିଆରେ ଫିଙ୍ଗିବା ଏବଂ ହିନ୍ଦୀରେ ଫେଙ୍କନା। କ୍ଲିନ୍ ଓଡ଼ିଆରେ ସଫା ଏବଂ ହିନ୍ଦୀରେ ସାଫ। ଡାର୍ଟି ଓଡ଼ିଆରେ ଅପରିଷ୍କାର ଏବଂ ହିନ୍ଦୀରେ ଗନ୍ଦା। ଲାଫ୍ ଓଡ଼ିଆରେ ହସିବା ଏବଂ ହିନ୍ଦୀରେ ହସନା। କ୍ରାଏ ଓଡ଼ିଆରେ କାନ୍ଦିବା ଏବଂ ହିନ୍ଦୀରେ ରୋନା। ଅଲୱେଜ୍ ଓଡ଼ିଆରେ ସବୁବେଳେ, ହିନ୍ଦୀରେ ହମେଶା। ନିୟର ମାନେ ପାଖ ଏବଂ ହିନ୍ଦୀରେ କ'ଣ କୁହାଯାଏ? ପାସ୍। ଫାର୍ ମାନେ ଦୂର ଏବଂ ହିନ୍ଦୀରେ କୁହାଯାଏ ଦୂର। ଫୁଲିସ୍ ଓଡ଼ିଆରେ କୁହାଯାଏ ମୂର୍ଖ ଏବଂ ହିନ୍ଦୀରେ କୁହାଯାଏ ମୂର୍ଖ। ୱାଇଜ୍ ଓଡ଼ିଆରେ କୁହାଯାଏ ଜ୍ଞାନୀ ଏବଂ ହିନ୍ଦୀରେ କୁହାଯାଏ ବୁଦ୍ଧିମାନ। ଇକ୍ୱାଲ୍ ଓଡ଼ିଆରେ କୁହାଯାଏ ସମାନ ଏବଂ ହିନ୍ଦୀରେ କୁହାଯାଏ ବରାବର। ଅନେଷ୍ଟ ଓଡ଼ିଆରେ କୁହାଯାଏ ସଚ୍ଚୋଟ ଏବଂ ହିନ୍ଦୀରେ କୁହାଯାଏ ଇମାନଦାର। ତ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thanks for watching.